କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏସ୍ଆଇ ଟିମ୍ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାରେ ସ୍ଥିତି ଅନୁଧ୍ୟାନ ପାଇଁ 15 ଜଣିଆ ଟିମ୍ କୋଣାର୍କରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା, ସଂରକ୍ଷଣ, ରକ୍ଷଣାବେକ୍ଷଣକୁ ନେଇ ଏହି ବୈଠକ ହୋଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି ବାହାରିବା ଏକ ସମ୍ବେଦନଶୀଳ ଘଟଣା। ତେବେ ବିଶେଷଜ୍ଞ ଟିମ୍ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ବାଲି କଢ଼ାଯିବ ବୋଲି ନିଷ୍ପତ୍ତି ନେବେ ବୋଲି ଏସ୍ଆଇ ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ସ୍ଥିତି ଠିକ୍ ଥିବା ଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି।
कि हम लोग आके यहाँ पर उसका निरीक्षण करें और एक हम अब उसकी स्ट्रक्चरल स्टेबिलिटी और उसकी स्ट्रैटेजी बनाएं कि कैसे हम लोग आगे जो है वो काम करेंगे। तो आज का हमारा अभी लिमिटेड पर्पज़ यही है, तो जिसके लिए हमारी टीम आज यहाँ गई और आपने देखा भी कि हमने पूरा उसका जो है जो ये मंदिर का जो है निरीक्षण किया है। हम लोग ऊपर भी जाके देखे हैं। तो हम लोग यही था कि हम इसकी कैसे मॉनिटरिंग करें, कैसे इसको जो है हमें इंश्योर करना है कि इसकी स्ट्रक्चरल स्टेबिलिटी को कुछ भी हो ना हो और फर्दर क्या क्या स्टडीज़ करनी है। तो इसका हमारा आज का ये लिमिटेड पर्पज़। ये एक वर्ल्ड हेरिटेज भी है, तो हमें ये इंश्योर करना है कि पूरी हम साइंटिफिक स्टडीज़ करें इसके बारे में। तभी हमारे साथ जो कमेटी में बड़े एमिनेंट साइंटिस्ट जो हैं, जो इसके साथ वो जुड़े हुए हैं, तो एक बारी उनके साथ विचार विमर्श करके ही हम इस पर ये फैसला देंगे कि इसको हमने कब हटाना है।
କନଜରଭେସନ ଦୃଷ୍ଟିକୋଣରୁ ମନ୍ଦିରର ସ୍ଥିତି ଭଲ ଅଛି, ଏମିତି କୌଣସି ଡେଞ୍ଜର ନାହିଁ। ଯୋଉଟା ବାଲି କଢ଼ା, ପ୍ରଥମେ ଆମେ ତାକୁ ଦେଖୁଛୁ ଷ୍ଟ୍ରକ୍ଚରାଲ କେମିତି ଷ୍ଟେବିଲିଟି ଆସିବ, ତାହାକୁ ଆମେ ନେଇକି ଅନୁଧ୍ୟାନ କରାଯାଉଥିଲା ଏ ଟୋଟାଲ ଟେମ୍ପଲର। ତାପରେ ତାର ଷ୍ଟେପ୍ ନେଲା ପରେ, ଫର୍ଦର ଷ୍ଟେପ୍, ତାପରେ ଆମେ ସେଇଟାକୁ ଆମେ ବାଲି କାଢ଼ାଯିବ କ'ଣ, ସେଟାକୁ ଡିସାଇଡ୍ କରାଯିବ। After approval.
ତଥାପି କେତେ ଦିନ ଭିତରେ କଢ଼ାଯିବ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ବାଲି ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରାଲ ଯେମିତି ଆଜି ଦେଖିଲେ ପଚାରୁଛନ୍ତି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ହିଁ ଫାଷ୍ଟ ଆମେ ଦେଖୁଛୁ, ଅନୁଧ୍ୟାନ କରାହେଉଛି। ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ, ଅଲରେଡ଼ି ଯେହେତୁ ଅନୁଧ୍ୟାନ କରାହେଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାହେଉଛି। କିନ୍ତୁ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର୍ କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ ହେଇପାରିବ କେମିତି, ବାକି ଯାହା କିଛି ଅଛି ପ୍ରୋବ୍ଲେମ୍ ସେଟାକୁ ସର୍ଟ ଆଉଟ୍ କରିବା, ତା ଉପରେ ଆଜି ନେଇକି ନିଷ୍ପତ୍ତି
କୁହାଯାଉଥିଲା ଯୋଉ ମନ୍ଦିର ଉପରେ ଯୋଉ ବାଲି ଦବିଛି, ସାର୍, କେତେ ଫୁଟ ଦବିଛି? ଆଜି କଣ ସ୍ଥିତି ଥିଲା?
ଦେଖନ୍ତୁ, ଅଲରେଡ଼ି ଅଛି, ଭିତରେ ସ୍ୟାଣ୍ଡ ଅଛି, କୌଣସି ଏମିତି କୌଣସି ନାହିଁ, ଇମ୍ପାକ୍ଟ ନାହିଁ, ଯୋଉଟାକି ଆମେ ଟେକେନ୍ ଅପ୍ କରାଯିବ, ଯେତେ ଜଲ୍ଦି ହେବ କରାଯିବ।
ଦବିଛି କେତେ ଫୁଟ ସାର୍, ଦବିଛି?
ଆକ୍ଚୁଆଲି ଯୋଉଟା ଆକଳନ କରାଯାଇଛି, ଯୋଉଟା ପୂର୍ବରୁ ଅଛି, ଯୋଉଟା ଅଲରେଡ଼ି କି ଆମର ପ୍ରାୟ 5 ମିଟର ତଳକୁ ଅଛି, ତଳେ ହିଁ ଆମର ଯଦି ଆମ ମାନେ ଟପ୍ରୁ ସେ 5 ମିଟର ଆପ୍ରୋକ୍ସିମେଟଲି ତଳରେ ଅଛି ବୋଲି ଜଣାପଡ଼ୁଛି।